बैन हो गया है क्या?
अभी देखो काकू।
हॉस्पिटल।
ଶୁଣ, ମୋତେ ତ ଗପସପ କାହା ସହିତ କରିବା ପସନ୍ଦ ନାହିଁ। ନିଜ ଘରେ ନିଜେ ମୋତେ ଠିକ୍।
ऐसे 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 रखना है।
हेलो।
इसको आ जाओ सब। ବଢ଼ିଆ ଦେଖାଯାଉଛି ସବୁ।
नहीं खेलते।
तो कि तुम क्यों खेलते हो?
ये रजा थोड़ा ना चल रहा है।
अच्छा। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିପାରିନି। ମୁଁ ଆକ୍ଚୁଆଲି ନ୍ୟୁ ଇୟର୍ ଟାଇମ୍ ବେଳକୁ ଆମେ ସମସ୍ତେ ଚାଲି ଯାଇଥିଲୁ, ରାୟଗଡ଼ ଚାଲି ଯାଇଥିଲୁ। ସେଠି ଭ୍ଲଗ୍ ଭାବିଥିଲି ବହୁତ ସାରା ଭ୍ଲଗ୍ ବନେଇବି, କିନ୍ତୁ ଅନଫର୍ଚୁନେଟଲି ବନେଇ ପାରିଲିନି, ମାନେ ବହୁତ କମ୍ ବନେଇଲି। ତ ତାକୁ ଆଉ ଅଲଗା ଅଲଗା ମାନେ ଭିଡ଼ିଓ ଦେବାଟା ପସିବୁଲ୍ ହେଲାନି, ମୋତେ ଠିକ୍ ଲାଗିଲାନି। ତ ମୁଁ ସେଥିପାଇଁ ଭାବିଛି ସବୁଯାକ ଭିଡ଼ିଓକୁ ଗୋଟେ ଥରରେ ଦେଖେଇଦେବି। ସେଥିପାଇଁ ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ ସେଠୁ ରିଟର୍ଣ୍ଣ କଲା ପରେ ଫିର୍ ବି ଟ୍ରାଏ କରିଛି ଭିଡ଼ିଓ ଦେବା ପାଇଁ। ସେତେବେଳେ କ'ଣ ହେଲା ନା, ଆୟୁର ଥାର୍ଡ଼ ଟୀକା ନେବାର ଥିଲା। ତ ଏଇ ଥାର୍ଡ଼ ଟୀକାରେ କ'ଣ କି ସେ ପୁରା ତିନିଟା ଇଞ୍ଜେକ୍ସନ୍ ନେଇଥିଲା। ତ ବହୁତ କାନ୍ଦିଥିଲା, ତାକୁ ଜ୍ୱର ବି ହେଇଯାଇଥିଲା। ତାକୁ ଜ୍ୱର ବି ହେଇଯାଇଥିଲା। ତ ଥଣ୍ଡା ଜ୍ୱର, ତ ସେମିତି ଟେନସନ୍ ଭିତରେ ଆଉ ଭିଡ଼ିଓ ଦେଇପାରୁନଥିଲି, ଏଡ଼ିଟ୍ କରିପାରୁନଥିଲି, ଦେବା ପାଇଁ ଇଚ୍ଛା ବି ହେଉନଥିଲା। ତ ଫାଇନାଲି ଆଜି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ ସାରି ଦେଇଛି ଆଉ ଆଜି ହିଁ ପୋଷ୍ଟ କରିବି। ଆପଣମାନେ ବହୁତ ଜଲ୍ଦି ଦେଖିବେ। ତାହେଲେ ଦେଖନ୍ତୁ ସେଇ ଟାଇମ୍ର ଭିଡ଼ିଓ ସବୁ। ଆଉ ଏଠି ଆୟୁ, ଆୟୁ ହ୍ୟାଣ୍ଡସେକ୍ କରିଦିଅ ବାବା, ହ୍ୟାଣ୍ଡସେକ୍। ଗୁଗଲି ହ୍ୟାଣ୍ଡସେକ୍, ଗୁଗଲି ହ୍ୟାଣ୍ଡସେକ୍, ଇ ହ୍ୟାଣ୍ଡସେକ୍। ଆୟୁ ହ୍ୟାଣ୍ଡସେକ୍ ଶିଖିଗଲାଣି ହ୍ୟାଣ୍ଡସେକ୍ କରିବା। ଯିଏ ହାତ ବଢ଼ାଉଛି ହ୍ୟାଣ୍ଡସେକ୍ କରିଦେଉଛି। ତାହେଲେ ଦେଖି ଚାଲନ୍ତୁ ଭିଡ଼ିଓ। ଆଣ୍ଡ ଯଦି ଭଲ ଲାଗେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଭିଡ଼ିଓ।
बैन हो गया है क्या?
अभी देखो काकू भी साइकिलिंग करेंगे, इतना बड़ा काकू और इतना छोटा cycle.
Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲ୍କୁ ବହୁତ ବହୁତ ଆଉ ଥରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି ଲାଷ୍ଟ ଟାଇମ୍ କହିଥିଲି କି ଆମେ ଯେଉଁ ନ୍ୟୁ ଇୟର୍ ଟାଇମ୍ ବେଳକୁ ଆମେ ଯାଇଥିଲୁ ବୁଲିବା ପାଇଁ, ସାଇନା ଯାହାଙ୍କ କଥା ମୁଁ କୁହେ, ଦେଢ଼ଶୁରଙ୍କ ପୁଅ, ଆମେ ସେଠିକି ଯାଇଥିଲୁ ବୁଲିବା ପାଇଁ। ତ ଏଇ ଯେଉଁ ରେକର୍ଡ଼ିଂଟା ହେଉଛି ନା, ଆକୁ ସାଇନ ସାଇ କରିଛନ୍ତି, ତ ସେଥିପାଇଁ କ୍ୟାମେରା ଟିକେ ଏମିତି ହଲିକି ରହୁଛି। ତ ଏଇଠିକି ଆମେ, ଏଇଟା ହେଉଛି ମେଡ଼ିକାଲ, ସେଠିକାର ମେଡ଼ିକାଲ ସେ କଲୋନୀ ଭିତରେ ହିଁ ଅଛି। ଆୟୁର ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଠିକି ଆମେ ଯାଇଥିଲୁ ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ତ ଏଇ ଯେଉଁ ରେକର୍ଡ଼ିଂ ସବୁ ହେଉଛି, କ୍ଲିପ୍ ଗୁଡ଼ାକ ଆକୁ ସବୁ ସାଇ ହିଁ କରିଛନ୍ତି। ତାଙ୍କୁ ଆପଣ ଭିଡ଼ିଓରେ ଦେଖିଥିବେ। ଜଣେ ସାଇ ହେଉଛନ୍ତି ମୋ ଭାଇଙ୍କ ପୁଅ, ଆଉ ଜଣେ ସାଇ ହେଲେ ଏଇ ଦେଢ଼ଶୁରଙ୍କ ପୁଅ। ମୁଁ ଆପଣଙ୍କୁ ୟାଙ୍କୁ ଭିଡ଼ିଓରେ ଦେଖେଇଥିଲି, ପୁଅର ଏକୋଇଶିଆ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କଲୁ ମେଡ଼ିକାଲରୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାର୍କ କରିପାରୁଥିବେ, ସାଇ ରେକର୍ଡ଼ କରୁଛନ୍ତି, ତାଙ୍କର ଏମିତି ଟିକେ ଛାଇଟା ଆସୁଛି।
एक बार थोड़ा सा मार दो। सर्विसिंग तो थोड़ी दिन फिर पहले हुआ था ना पापा, तो फिर आप कर लो। कर लो अभी मिरर को।
ଶୁଣ, ମୋତେ ତ ଗପସପ କାହା ସହିତ କରିବା ପସନ୍ଦ ନାହିଁ। ନିଜ ଘରେ ନିଜେ ମୋତେ ଠିକ୍। ଦେଖା ହେଲେ ହୋ ହାଲା ହୁଅନ୍ତୁ ସାଇଡ଼୍ରେ ବରଂ।
ଏଇଠି ନେକ୍ସଟ ଡେ ଆମେମାନେ ଆସିଥିଲୁ ଇଭିନିଂ ଟାଇମ୍ରେ ଚାଲିବା ପାଇଁ, ୱାକିଂ ପାଇଁ।
ପ୍ଲସ୍ ସାଇନୁ ବି ଏଠି ସାଇକ୍ଲିଂ କରି ଆସୁଥିଲେ ସାଙ୍ଗରେ। ଆଉ ଆମେ ଏମିତି ୱାକ୍ କରିକି ସେଇ ପାଖରେ ଗୋଟେ ଛୋଟ ମଲ୍ଟେ ଅଛି, ସେଠିକି ଯାଉଥିଲୁ ଚାଲି ଚାଲିକା। ଏ ଯେଉଁ ଦେଖୁଛନ୍ତି, ହେଉଛନ୍ତି ମୋ ଯା, ଆପଣଙ୍କୁ କେବେ ଭିଡ଼ିଓରେ ଦେଖେଇନି। ଏ ହେଲେ ଆମ ହିରୋ ସାଇ, ତାଙ୍କୁ ଆପଣ ଦେଖିଥିବେ। ଯାଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ଲାଗେନି, ମନା କରନ୍ତି, ତ ମୁଁ ସେମିତି ସେଥିପାଇଁ ତାଙ୍କର କୌଣସି କ୍ଲିପ୍ ନେଇନି। ତ ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସାଇ ହିରୋ ବର୍ତ୍ତମାନ ଚାଲିଲେ। ଏଠି ଆପଣଙ୍କୁ ଦେଖାଉଛି ଯେଉଁ ୱିଣ୍ଟର ଟାଇମ୍ରେ ଏମିତି ପଡ଼େ ପ୍ରଦର୍ଶନୀ ଟାଇପ୍ର। ଏ ସାଇଡ଼୍ରେ ଗୋଟେ ଛୋଟଟା ପଡ଼ିଥିଲା, ସାଲ୍ ଫାଲ୍ ଏମିତି। ଏଇଟା ଯେଉଁ ଦେଖୁଛନ୍ତି, ଗୋଟେ ପାର୍ଲରଟେ। ଏଠି ଦେଖନ୍ତୁ, ପ୍ରଫେସନାଲ୍ ସେଲୁନ୍ ଲେଖା ହେଇଛି। ଏଇଟା ହେଉଛି ଗୋଟେ ବୋଟିକ୍ଟେ, ସବୁ ମାନେ ପାଖରେ ଲାଗି ଲାଗିକା ହିଁ ଅଛି। ତାପରେ ଟିକେ ଆଗକୁ ଗଲା ପରେ ୱିଣ୍ଟରରେ ଯେଉଁ ସେମିତି ଆଉ ଗୋଟେ ଡ୍ରେସ୍ର ଗୋଟେ ପ୍ରଦର୍ଶନୀ ପଡ଼ିଥିଲା ସେ ଲାଷ୍ଟ ବିଲ୍ଡିଂ, ଲାଷ୍ଟ ଘରେ, ମାନେ ରୁମ୍ରେ। ଦେଖିବି ସେଇଟା ଆପଣଙ୍କୁ ୟାର ନେକ୍ସଟ କ୍ଲିପ୍ରେ। ଏଇଠି ବର୍ତ୍ତମାନ ଆମେ ଟିକେ ଏମିତି ବୁଲିକି ଯିବୁ। ଏଇଟା ହେଲା ରାବୁ ଫ୍ରେଶ୍। ଆ ଭିତରେ ସବୁ ଭେଜିଟେବଲ୍ସର ଷ୍ଟୋର୍ସ ଗୁଡ଼ା ଥାଏ। ତାପରେ ଏଇ ଯେଉଁ ଦୂରରୁ ଦେଖନ୍ତୁ, ବ୍ଲୁ ବ୍ଲୁ ଲାଇଟ୍ ଦିଶୁଛି ନା, ଏଇଟା ହେଉଛି ଗୋଟେ ମନ୍ଦିର। ମୁଁ ସେ ମନ୍ଦିର ଭିତରେ ରେକର୍ଡ଼ କରିବି ବୋଲି ମୁଁ ଅନଫର୍ଚୁନେଟଲି ଆଉ ମନ୍ଦିର ଯାଇପାରିନଥିଲି, ଆମେ ପଳେଇ ଆସିଥିଲୁ। କାଫେ କଫିରେ ଗୋଟେ ଦେଖୁଥିଲେ, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି ଦିଦି କହୁଥିଲେ। ସେଇଟା ଆଗରୁ ଭଲ ୱାର୍କ କରୁଥିଲା। ଆଉ ଏ ପାର୍କଟା ବଢ଼ିଆ ବଢ଼ିଆ କ୍ୟୁଟ୍ ପାର୍କଟେ, ବଟ୍ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ଲାଇଟ୍ ଫାଇଟ୍ ଟିକେ ଏମିତି ନାହିଁ, ପୁରା ହାଇଲାଇଟେଡ଼ ବାଲା, ତ ଏତେ ଜଣାପଡ଼ୁନି। ବାକି ପାର୍କଟା ବହୁତ କ୍ୟୁଟ୍ ପାର୍କଟା।
इसको इसको क्या बोलते हैं?
स्लाइडिंग।
स्लाइडिंग। और जो स्लाइडिंग होता है, वो जो खेलने के लिए ना। ବଢ଼ିଆ ଦେଖାଯାଉଛି ମୋବାଇଲରେ। लड़की लोग तो डोली में बैठते हैं ना? और
लड़का लड़की दोनों।
दोनों बैठते हैं। जो रजो जो होता है उड़ीसा में, वहाँ पर भी लड़के लोग खेलते हैं क्या डोली में? हैं?
लड़के नहीं खेलते।
तो कि तुम क्यों खेलते हो?
ये रजा थोड़ी ना चल रहा है।
अच्छा। हाँ। हो गया।
ନେକ୍ସଟ ଡେ ଫ୍ରେଣ୍ଡସ୍, ଆମେ ସେମ୍ ପ୍ଲେସ୍କୁ ଆସିଥିଲୁ, ସମାନ ଜାଗାକୁ ସେଇଠିକି ହିଁ ଆସିଛୁ। କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା ଯାଙ୍କର, ମାନେ ଯା ଆଉ ମୋ ସାଙ୍ଗ ହେଇ ଯାଇଥିଲୁ। ସାଇ ବି ସାଙ୍ଗରେ ସେମ୍ ଯାଇଛନ୍ତି। ଆଉ ଏଇଟାକୁ ମୁଁ ଆଉ ଥରେ ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରୁଛି, କାହିଁକିନା ଆପଣ ରାତିରେ ଦେଖିଥିଲେ, ଏଇଟା ହେଉଛି ଦିନ ଟାଇମ୍ର। ସାମ୍ନାରେ ଦେଖନ୍ତୁ, ଗୋଟେ ସାଲୁନ୍ଟି ଅଛି। ତାପରେ ରାଇଟ୍ ସାଇଡ଼୍ ଯେଉଁ ଦେଖୁଛନ୍ତି, ଗୋଟେ ଏଟିଏମ୍ଟା ସେଇଟା। ଆଉ ଏଇଟା ହେଉଛି ରାବୋ ଫ୍ରେଶ୍, ଭେଜିଟେବଲ୍ସ ସବୁ ଥାଏ। ଜିନ୍ଦଲ ପ୍ଲାଣ୍ଟ ବିଷୟରେ ଆପଣ ଶୁଣିଥିବେ, ସମସ୍ତେ ଜାଣିଥିବେ, ଯେଉଁମାନେ ସବୁ ଜାଣିଥିବେ ଜାଣିଥିବେ। ଗୋଟେ ଆମର ଓଡ଼ିଶାରେ ଗୋଟେ ଯାଜପୁରରେ ଅଛି, ଆଉ ଏଇଟା ହେଉଛି ଛତିଶଗଡ଼ ରାୟଗଡ଼। ତ ୟା ଭିତରେ ଫାସିଲିଟିଜ୍ ବହୁତ ସାରା, ଯେମିତିକି medical, schools, colleges, engineering college ବି ଅଛି, ଆଉ ଛୋଟ ମଲ୍ଟେ ବି ଅଛି। ସବୁ ଗ୍ରୋସରୀ ହେଲା, ସବୁ ଗୁଡ଼ା ଏମିତି ସପିଂ ଫପିଂ ପାଇଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ଯେଉଁ ଆପଣଙ୍କ ସହିତ କ୍ଲିପ୍ ସେୟାର କରିଥିଲି, ତା'ର ଡେଜ୍ ଟାଇମ୍ର ସିନେରିଜ୍ ଦେଖନ୍ତୁ। ଆଉ ଦୂରରୁ ଯେଉଁ ଦେଖୁଛନ୍ତି, କାଲି ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାଉଥିଲି, ବ୍ଲୁ କଲର୍ ଲାଇଟ୍ସ ଦେଖାଯାଉଥିଲା, ସେ ମନ୍ଦିର ବି ଆପଣମାନଙ୍କୁ ଦେଖନ୍ତୁ ଦୂରରୁ ଦେଖାଯାଉଛି। ତ ଏମିତି ସେ କଲୋନୀ ଭିତରେ ହିଁ ବହୁତ ସାରା ଫ୍ୟାସିଲିଟିସ୍ ଥାଏ।
ବାହାରକୁ ଯିବାକୁ ପଡ଼େନି, ଏତେ ଦରକାର ପଡ଼େନି। ସୋ ସେଥିପାଇଁ ମୋତେ ଲାଗିଲା ଏଇଟା ଆପଣମାନେ ସେୟାର କରିଦେବା ବହୁତ ଜରୁରୀ। ଆପଣମାନେ ଦେଖିପାରିବେ ଆଣ୍ଡ ଭଲ ଲାଗିବ। ଏଇଟା ଗୋଟେ ବ୍ୟୁଟି ପାର୍ଲର ଆଉ ଏଇ ବ୍ୟୁଟି ପାର୍ଲରକୁ ଲାଗି ଗୋଟେ ବୋଟିକ୍ଟା ବି ଅଛି। ଆଉ ସାମ୍ନାରେ SBI ATM ଆପଣମାନେ ଦେଖିପାରୁଥିବେ। ତ ସବୁଗୁଡ଼ା ଏମିତି ଗୋଟେ ବିଲ୍ଡିଂ ଭିତରେ ହିଁ ଅଛି। ଦେଖନ୍ତୁ ସେ ମନ୍ଦିରଟା ଦୂରରୁ ଫ୍ରେଣ୍ଡସ୍। ଆଉ ମନ୍ଦିରକୁ ମୁଁ ଅନଫର୍ଚୁନେଟଲି ଆମେ ଯାଇପାରିଲୁନି, ଯିବୁ ଯିବୁ ଭାବିକି। ଏଇଠି ଆମେ ଆସିଛୁ ଗ୍ରୋସରୀ ସାମାନ କିଛି ନେବାର ଥିଲା।
ସୋ ଫ୍ରେଣ୍ଡସ୍, ଏଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଲା ମାର୍କେଟିଂ ଏରିଆ। ଆଉ ଦୂରରୁ ଯେଉଁ ଦେଖୁଛନ୍ତି, ସେ ହେଲେ ଆମର ସାଇ, ଯାହାକୁ ମୁଁ ଆପଣଙ୍କୁ ଦେଖାଏ। ସେ ବର୍ତ୍ତମାନ ଟିକେ ବିଜି ଅଛନ୍ତି ତାଙ୍କ ସାଇକେଲ ଫାଇକେଲ। ହଁ, साइकिल खराब हो गया क्या? साइकिल खराब हो गया क्या? और यहाँ क्या कर रहे हो? हाँ, टेंशन टेंशन लग रही हो? हाँ, बेल निकल गया। उफ, ओहो, सो सैड। ଆସ ଯିବା, ଆସ ଆସ, ଆଇସ୍କ୍ରିମ୍ ଖାଇବା ଆସ। ହଁ, ଅମୁଲ କୁଲ, ଅମୁଲ କୁଲ ପଡ଼ିବ। ଥଣ୍ଡା, ମୋ ପୁଅ ଉଠି ଉଠି ଉଠିଯିବ ଲାଗୁଛି, କୁଲକୁଲ ହଉଥିଲା।
ମୁଁ ତ ସନ୍ଧ୍ୟାବେଳେ ଆସିବା।
This is a hospital.
This is the hospital, Sai said. ଆପଣମାନେ ଶୁଣିଲେ ତ ଫ୍ରେଣ୍ଡସ୍, ଏଇଟା ହେଲା ନାଇଟ୍ର ସିନେରିଜ୍। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ନାଇଟ୍ର କିଛି କିଛି ସିନେରିଜ୍ ଆପଣଙ୍କୁ ସେୟାର କରିପାରେ। ତାହେଲେ ଆଜିର ବ୍ଲଗ୍କୁ ଫ୍ରେଣ୍ଡସ୍ ଏଇଠି ରଖୁଛି। ଦେଖା ପୁଣି ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।